ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଶୁଭ ସକାଳରେ କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମିକ୍ସଡ ଭଜା କରିବା। ମିକ୍ସଡ ଭଜା ପାଇଁ ମୁଁ ନେଇଛି ବିନ୍ସ ଆଉ 1/4 ଏଇଟା ବନ୍ଧାକୋବି, ଆଉ 2ଟା କ୍ୟାପ୍ସିକମ୍, 4ଟା ପିଆଜ, 2ଟା ଆଳୁ, ଗୋଟେ ଗାଜର ଆଉ ଟିକେ ରସୁଣ। ଆକୁ ଆମେ ପ୍ରଥମେ ପୁରା ପତଳା ପତଳା ଲମ୍ବା ଲମ୍ବା କରି କାଟିଦେବା। ତାପରେ ଆମେ ଭଜା କେମିତି ବନଉଛି ମୁଁ ତାପରେ ଦେଖେଇବି। ଏବେ ଦେଖନ୍ତୁ, ମୁଁ ସବୁ କାଟିଦେଲି। ବିନ୍ସ ଏମିତି ତେଢ଼ା ତେଢ଼ା କରିକି ବିନ୍ସ କାଟିଦେଲି, ଆଉ ତାପରେ କ୍ୟାରଟ୍ କାଟିଦେଲି, ପତ୍ତାକୋବି ବି ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟିଦେଲି, ଆଳୁ ବି ଲମ୍ବା ଲମ୍ବା କରି କାଟିଦେଲି, ଆଉ ଏଇଟା କ୍ୟାପ୍ସିକମ୍ ବି ଲମ୍ବା ଲମ୍ବା କରି କାଟିଦେଲି, ପିଆଜ ବି ଲମ୍ବା ଲମ୍ବା କରି କାଟିଦେଲି, ଆଉ ରସୁଣ ଛୋଟ ଛୋଟ କରି କାଟିଦେଲି। ଆଉ ଏଇଟା ଗୋଟେ ପନିର ନେଇଛି, ଲମ୍ବା ଲମ୍ବା କରି କାଟିଦେଲି। ଆପଣ ଯଦି ପନିର ପକେଇବେ ପକେଇବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ପନିର ପକେଇଲେ ଆର ଟେଷ୍ଟ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ କଡ଼େଇ ବସେଇଛି ଆଉ ଏଥିରେ ପ୍ରଥମେ ଟିକେ ତେଲ ଦେଇକି ପନିରଟା ଆମେ ଭାଜିଦେବା। ଏବେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଆଉ ଟିକେ ଲୁଣ ହଳଦୀ ଦେଇଦେଇଛି। ଲୁଣ ଟିକେ ଦେଲେ କଡ଼େଇରେ ଲାଗିବନି। ବର୍ତ୍ତମାନ ପନିର ପକେଇଦେବି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପନିର ସବୁ ଆ ଦେହରେ ପକେଇଦେବି। ଏବେ ଦେଖନ୍ତୁ, ସବୁ ପନିର ପକେଇଦେଲି। ଏଇଟା ଟିକେ ହେଇଗଲେ ଆକୁ ଅଳ୍ପ ଟିକେ ହାଲକା ଭାଜିକିରି କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପନିର ଆମର ହେଇଗଲାଣି। ଆକୁ ବର୍ତ୍ତମାନ ଆମେ ବାହାର କରିଦେବା। ପନିରଟା ବହୁତ ମାନେ ନରମ ଥାଏ ତ, ପୁରା ସଫ୍ଟ ଥାଏ। ଆକୁ ଟିକେ ଭାଜିଦେଲେ ଏଇଟା ଭଜାରେ ଭଲ ଲାଗିବ। ଆପଣମାନେ ଯଦି ନ ପକେଇକି ଖାଲି କରିବେ ତ ପରିବା ମିକ୍ସ ଭେଜ୍ କରିବେ ତ ଭେଜିଟେବୁଲ୍ ଦେଇକି ତ ଭଲ କଥା। ଏଇଟା ଆମର ଦେଖନ୍ତୁ, ଲାଲ ଲାଲ ହେଇକି ଭଜା ହେଇଗଲାଣି। ଆକୁ ବର୍ତ୍ତମାନ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ସବୁ ପନିର ମୁଁ ଭାଜିକି କାଢ଼ିଦେଲି। ବର୍ତ୍ତମାନ ସେ କରେଇରେ ଯେଉଁ ତେଲ ଥିଲା, ସେଥିରେ ଆମେ ସବୁ ପରିବା ଟିକେ ଟିକେ ଭାଜିଦେବା। ବିନ୍ସ, ପ୍ରଥମେ ବିନ୍ସ ପକେଇଦେଲି। ବିନ୍ସଟା ଟିକେ ଟାଣ ଥାଏ ତ, ଏଇଟା ଟିକେ ସଫ୍ଟ ହେଇଗଲେ ତାପରେ ଆଉ ସବୁ ପରିବା ମୁଁ ପକେଇବି। ଆକୁ ଟିକେ ହାଲକା କରି ଭାଜିଦେଲେ ତାପରେ ଆମେ ଭଜା ପ୍ରସ୍ତୁତ କରିବା। ସବୁର କଞ୍ଚା ଅଂଶ ଟିକେ ପଳେଇବ, ତାପରେ ଆମେ ଭଜା ପ୍ରସ୍ତୁତ କରିବା। ବର୍ତ୍ତମାନ ବିନ୍ସଟାକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ବିନ୍ସ ଆମର ଅଳ୍ପ ଟିକେ ସିଝିଗଲାଣି। ବର୍ତ୍ତମାନ ଆମେ କ୍ୟାରଟ୍ ଦେଇଦେବା। କ୍ୟାରଟ୍ ଦେଇଦେବା। କ୍ୟାରଟ୍ ବି ଭାଜିଦେବା। ତାପରେ ଆଳୁ ଆଉ ବନ୍ଧାକୋବି ପକେଇଦେବା। ସବୁ ଟିକେ ଟିକେ ହାଲକା କରି ଭାଜି ହେଇଯିବ, ଆର ଟିକେ କଞ୍ଚା ଗନ୍ଧ ପଳେଇବ, ତାପରେ ଆମେ ଭଜା ପ୍ରସ୍ତୁତ କରିବା। ପରେ ମୁଁ କ୍ୟାପ୍ସିକମ୍ଟା ପରେ ଦେବି। କ୍ୟାପ୍ସିକମ୍ଟା ବର୍ତ୍ତମାନ ଏତିକି ଖାଲି ପକେଇଦେବି। ଆକୁ ଆମେ ଭଲସେ ଭାଜିଦେବା। ଆଉ ଟିକେ ଆକୁ ସ୍ଲୋ କରିକି ଘୋଡ଼େଇ ଦେବା। ଟିକେ ସ୍ଲୋ କରିକି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଏସବୁ ଯେଉଁ ପରିବାଟା ଅଧା ଭାଜି ହେଇଗଲାଣି। ଏବେ କ୍ୟାପ୍ସିକମ୍ ପକେଇଦେବା। କ୍ୟାପ୍ସିକମ୍ ତ ବହୁତ ସଫ୍ଟ ନା, ପୁରା ପତଳା ପତଳା ଆଉ କାଟି ଦେଇଛି, ଆଉ ଇଏ ବହୁତ ନରମ, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଏଇଟା ହେଲା ପରେ ଆମେ ଆକୁ କାଢ଼ିଦେବା। ଟିକେ ଏଇଟା ଭାଜିକିରି କ୍ୟାପ୍ସିକମ୍ ଆମେ ଆକୁ ବାହାର କରିଦେବା।
ବର୍ତ୍ତମାନ ଆମର ଏ ଭଜା ସବୁ ଆମର ଭାଜି ହେଇଗଲା। ପନିର ବି ତ ଭାଜି ଦେଇଛି। ଆଉ ଏ କରେଇରେ ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଲେ ପିଆଜ ଦେବି। ପିଆଜଟା ଅଧା ଭାଜି ହେଇଗଲେ ରସୁଣ ପକେଇକିରି ସବୁ ପରିବା ପକେଇଦେବା। ଏଥିରେ ମୁଁ ଟିକେ ହଳଦୀ ଆଉ ଲୁଣ ଦେଇଦେଉଛି। ଲୁଣ ତ ମୁଁ ପକେଇ ନଥିଲି ସେ ଭଜା ଭାଜିଲା ବେଳେ, ଏଥିରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ଆଉ ଏ ତଳେ କିଛି ପିଆଜ ଫିଆଜ କିଛି ଲାଗିବନି। ବର୍ତ୍ତମାନ ତେଲ ତ ତାତିଗଲାଣି, ଆଉ ପିଆଜ ପକେଇଦେବା। ପିଆଜ ଟିକେ ସଫ୍ଟ ହେଇଗଲେ, ଟିକେ ସଫ୍ଟ ହେଇଯିବ, ତାପରେ ଆମେ ପରିବା ସବୁ ପକେଇଦେବା। ଏବେ ରସୁଣ ପକେଇଦେବା। ରସୁଣ ପକେଇକି ଟିକେ ଭାଜିକି, ପିଆଜ ଟିକେ ସଫ୍ଟ ହେଇଗଲାଣି, ଆଉ ଏବେ ସବୁ ପରିବା ପକେଇଦେବା। ଲୁଣ ହଳଦୀ ତ ପଡ଼ିଛି, ଆଉ ସବୁ ପରିବା ପକେଇକି ଆକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଭଜା ତ ପୁରା ହେଇଗଲାଣି। ଆଉ ବର୍ତ୍ତମାନ ଏଥିରେ ଆମେ ପନିର ପକେଇଦେବା। ପନିର ପକେଇକି ଭଲକି ଘାଣ୍ଟିକିରି ଏଥିରେ ଆମେ କିଚେନ୍ କିଙ୍ଗ ମସଲା ଦେବା। ଏଇଟା ହେଉଛି କିଚେନ୍ କିଙ୍ଗ ମସଲା। ଏଇଟା ବୋତଲରେ କାଢ଼ିକି ରଖିଛି। କିଚେନ୍ କିଙ୍ଗ ମସଲାଟା ଏଥିରେ ବହୁତ ଭଲ ହୁଏ, ସ୍ମେଲ୍ ହୁଏ, ବହୁତ ଭଲ ଲାଗେ ଏହାର ଟେଷ୍ଟଟା। ଆଉ ଟିକେ ପେପର ପାଉଡ଼ର ଦେବା। ପେପର ପାଉଡ଼ର ଅଳ୍ପ ଦେବା। ତାପରେ ଟିକେ ଚିଲି ସସ୍ ଦେବା। ଆଉ ଏଇଟା ଚିଲି ଟମାଟୋ, ଏଇଟା ହେଉଛି ରେଡ୍ ଚିଲି ଟମାଟୋର, ଏଇଟା ହେଉଛି ରେଡ୍ ଚିଲି। ଟିକେ ଆମେ କାଶ୍ମୀରୀ ମିର୍ଚି ପାଉଡ଼ର ଅଳ୍ପ ଟିକେ, କାରଣ ରାଗ ହେଇଯିବ, ଛୁଆମାନେ ଖାଇପାରିବେ। ଆକୁ ଦେଇକି ଭଲକି ମିଶେଇଦେବା ଆଉ ଟିକେ ସମୟ ଘୋଡ଼େଇକି ରଖିଦେବା। ଭଲକି ମିଶେଇକି ଟିକେ ସମୟ ଘୋଡ଼େଇକି ରଖିଦେବା, କାରଣ ସବୁ ମସଲା ସସ୍ ଯେମିତି ପରିବା ଭିତରେ ପୁରା ଭେଦିଯିବ। ତାପରେ ଆମର ମିକ୍ସଡ ଭେଜ୍ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଖାଲି ଆମେ ଧନିଆ ପତ୍ର ଟିକେ ଦେଇଦେବା।
ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ଲେଟ୍ରେ କାଢ଼ିଦେବି। ଏବେ ଦେଖନ୍ତୁ, ଭଜା ଆମର ପୁରା ରେଡ଼ି ହେଇଗଲା। ଆଉ ଆକୁ ବେଶୀ ତ ପରଟା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ ଭାତ ଅପେକ୍ଷା। ଆପଣମାନେ ଥରେ କରିକି ବନାନ୍ତୁ, ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପନିର ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ପନିର ପକାଇଲେ ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ରହୁଛି। ଆଉ ମୁଁ ଯଦି ମୋ ଚ୍ୟାନେଲକୁ କିଏ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର କରିବାକୁ ଯେପରି ନ ଭୁଲନ୍ତି। ଆଉ ଏମିତି ଭଜା ବନେଇ ଥରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।